ସାମାନ୍ୟ ଜନତାଙ୍କ ନିର୍ବାଚନ। ଆମ ଓଡ଼ିଆ ସଭ୍ୟତାର ଧାମନଗର ଏକ ଭୌଗୋଳିକ ସ୍ଥାନ ନୁହେଁ। ଏ ଭୂମିରେ ମହାରାଜ ମୁକୁନ୍ଦ ଦେବ ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼େଇ କରିଥିଲେ। ଓଡ଼ିଆ ଅସ୍ମିତାର ଲଢ଼େଇ ଏଇ ଭୂମିରେ ହେଇଥିଲା। ଲଢ଼େଇ ବେଳେ ତାଙ୍କ ପାଖରେ କମ୍ ସୈନିକ ଥିଲେ, କିନ୍ତୁ ଧାମନଗରର ନାଗରିକମାନେ ଆସିକି ରାଜାଙ୍କୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଜାତିକୁ, ଓଡ଼ିଆ ସ୍ୱାଭିମାନକୁ ରକ୍ଷା କରିବାର ଲଢ଼େଇରେ ସାମିଲ ହେଇଥିଲେ। ମୋର ସେଇ କଥା ମନେ ପଡ଼ୁଛି ଆଜି ବି। ଏ ଏକବିଂଶ ଶତାବ୍ଦୀର ଏ ଉପନିର୍ବାଚନ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଜାତି, ଓଡ଼ିଆ ପରମ୍ପରାର ରକ୍ଷା କରିବାର ଲଢ଼େଇ। ମୋର ପୁରା ବିଶ୍ୱାସ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଧାମନଗରର ମା ମାନେ, ଯୁବକମାନେ, ଗୁରୁଜନମାନେ ବହୁ ଭୋଟରେ ଜିତେଇବେ।
ନିର୍ବାଚନ 3 ତାରିଖ ଦିନ ଫଳାଫଳ ଦେବ। କଳା ଟଙ୍କା ବାଣ୍ଟିବା କାମ କରିବ ନାହିଁ। ଯେତେ ଟଙ୍କା ତୁମେ ବାଣ୍ଟ, ଏଥର ପଇସା ଜିତି ପାରିବ ନାହିଁ। ଲୋକଙ୍କ ହୃଦୟରେ ଭାରତୀୟ ଜନତା ପାର୍ଟି ଅଛି।
ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି
ଏବଂ ମଞ୍ଚରେ ଉପସ୍ଥିତ ମନମୋହନ ସାମଲ ମହୋଦୟ, ଡି ପୁରନ୍ଦେଶ୍ୱରୀ ଜୀ ଆମ ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା, ଆମର ଓଡ଼ିଶାର ପ୍ରଭାରୀ।
ସବୁ ସହିତ ବିଷ୍ଣୁ ଭାଇ ଜଡ଼ିତ ଥିଲେ। ସଂଘର୍ଷର ଯାତ୍ରାରେ 31 ବର୍ଷ ଆମ ସହିତ କାମ କରିଛନ୍ତି। ଶୁଦ୍ଧିକ୍ରିୟା ହେଇନାହିଁ, ସରିନାହିଁ କ୍ରିୟାକର୍ମ। ନିର୍ବାଚନ ପ୍ରସ୍ତୁତ ହେଇକି ବିଜେପି ଲଢି ପାରିବ ତରବର।
ଆମର ଅତିଥିମାନେ ପହଞ୍ଚି ସାରିଛନ୍ତି। ଆମର ଚତୁର୍ଭୁଜ ଭାଇ ବର୍ତ୍ତମାନ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଆମର
ଜଣାଉଅଛି ସ୍ୱାଗତମ, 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 ସ୍ୱାଗତମ। ଧର୍ମେନ୍ଦ୍ର ଭାଇ ସ୍ୱାଗତମ, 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 ସ୍ୱାଗତମ।
ମନ୍ତ୍ରୀ।